ରାଜ୍ୟରେ ଆଉ 304 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୁହାଯାଇପାରିବ ଗୋଟିଏ ଦିନରେ ଏହା ସର୍ବାଧିକ ପଜିଟିଭଙ୍କ ସଂଖ୍ୟା ମଧ୍ୟ ରହିଛି। ତେବେ 21ଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ 304ଟି କରୋନା ପଜିଟିଭ। ତେବେ 272 କ୍ୱାରେଣ୍ଟିନ୍ ସେଣ୍ଟରରୁ ରହିଥିବା ମଧ୍ୟ ସୂଚନା ମିଳିଛି। ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଏଭଳି କିଛି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେତେବେଳେ ରାଜ୍ୟରେ ଆଜି ଗୋଟିଏ ଦିନରେ ସର୍ବାଧିକ 304 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 272 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 32 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଏ ନେଇ ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ମଧ୍ୟ ତଥ୍ୟ ଦିଆଯାଇଛି। ଯଦି ନଜର ପକାଇବା, ଆଜି ଗୋଟିଏ ଦିନରେ ଖୋର୍ଦ୍ଧାରୁ 5 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମାଲକାନଗିରିରୁ 2 ଜଣ, କଟକରୁ 13 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ନୟାଗଡ଼ରୁ 3 ଜଣ ଏବଂ ଜଗତସିଂହପୁରରୁ 29 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦି ନଜର ପକାଇବା, ଝାରସୁଗୁଡ଼ାରୁ ଆଜି 25 ଜଣ କରୋନା ନୂଆ ପଜିଟିଭ ମଧ୍ୟ ସାମ୍ନାକୁ ଆସିଛି। ବାଲେଶ୍ୱରରୁ ସେହିଭଳି ନୂଆ 17ଟି ମାମଲା ମଧ୍ୟ ଆଜି ସାମ୍ନାକୁ ଆସୁଛି ଏବଂ ଢେଙ୍କାନାଳରୁ ଆଜି ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସୋନପୁରରୁ 4 ଜଣ ରହିଛନ୍ତି ଏବଂ କନ୍ଧମାଳରୁ ଆଜି 12 ଜଣ କରୋନା ଭୂତାଣୁ ଜନିତ 12 ଜଣ ନୂଆ ରୋଗୀ ମଧ୍ୟ ଚିହ୍ନଟ ହୋଇଛନ୍ତି। ଭଦ୍ରକରୁ 11 ଜଣ। ବରଗଡ଼ କଥା କହିବା ଯଦି, ବରଗଡ଼ରୁ ଆଜି 14 ଜଣ, ଯାଜପୁରରୁ 21 ଜଣ, ଗଞ୍ଜାମରୁ ଆଜି 40 ଜଣ ଚିହ୍ନଟ ହୋଇଥିବା ବେଳେ ଗଜପତିରୁ 47। ପୁରୀ କଥା ଯଦି କହିବା, ପୁରୀରୁ ଆଜି ଆହୁରି 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ଜଣେ, ସମ୍ବଲପୁରରୁ ମଧ୍ୟ ଜଣେ, ବଲାଙ୍ଗୀରରୁ ଜଣେ, ମୟୂରଭଞ୍ଜରୁ 6 ଜଣ, କେନ୍ଦ୍ରାପଡ଼ାରୁ 5 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆଜି 304 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ଆଜି ଗୋଟିଏ ଦିନରେ ସର୍ବାଧିକ କରୋନା ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆପଣ ଦେଖନ୍ତୁ ସଂଖ୍ୟା 304 ରହିଛି ଆଜି ଗୋଟିଏ ଦିନରେ।
ନିଶ୍ଚୟ ଭାବରେ ଲିପି, ହେଉଛି ସର୍ବକାଳୀନ ରେକର୍ଡ। ଗୋଟିଏ ଦିନରେ 304 ପଜିଟିଭ ବାହାରିବା। ପୂର୍ବରୁ 225 ସର୍ବାଧିକ ଥିଲା, କିନ୍ତୁ ଆଜି ସେ ରେକର୍ଡ ମଧ୍ୟ ବ୍ରେକ୍ କରିଛି। ବର୍ତ୍ତମାନ ରାଜ୍ୟରେ 5000 ଅତିକ୍ରମ କରିସାରିଛି ପଜିଟିଭଙ୍କ ସଂଖ୍ୟା। 5160 ବର୍ତ୍ତମାନ ପହଞ୍ଚିଛି। ସେଥିରୁ 3524 34 ବର୍ତ୍ତମାନ ସୁସ୍ଥ ହୋଇଛନ୍ତି, 1607 ବର୍ତ୍ତମାନ ଆକ୍ଟିଭ ରହିଛନ୍ତି। ଆଜି 21ଟି ଜିଲ୍ଲାରୁ ବାହାରିଛି 304 ପଜିଟିଭ। ସେଥିରୁ 272ଟି କ୍ୱାରେଣ୍ଟାଇନ ସେଣ୍ଟରରୁ, 32 ହେଉଛନ୍ତି ଲୋକାଲ କେସ୍। ଆଜି ଆପଣ ଯଦି ଦେଖିବେ, ସର୍ବାଧିକ ପଜିଟିଭ ବାହାରିଛି ପାଖାପାଖି ଗଜପତିରେ 47 ପଜିଟିଭ ବାହାରିଛି। ତାପରେ ଗଞ୍ଜାମରେ 40ଟି ପଜିଟିଭ, ଝାରସୁଗୁଡ଼ାରେ 25ଟି ପଜିଟିଭ, ବାଲେଶ୍ୱରରେ 17ଟି ପଜିଟିଭ, ମାଲକାନଗିରି 2, ଖୋର୍ଦ୍ଧାରେ 2ଟି ପଜିଟିଭ, ଜଗତସିଂହପୁରରେ 29ଟି ପଜିଟିଭ, କେନ୍ଦ୍ରାପଡ଼ାରେ 5ଟି ପଜିଟିଭ, ମୟୂରଭଞ୍ଜରେ 6ଟି ପଜିଟିଭ, କନ୍ଧମାଳରେ 12ଟି ପଜିଟିଭ, ଝାରସୁଗୁଡ଼ାରେ 25ଟି ପଜିଟିଭ, ଏଇଭଳି ମଧ୍ୟ ପଜିଟିଭଙ୍କ ସଂଖ୍ୟା ବାହାରିଛି। ଏବଂ ଆପଣ ଯଦି ଦେଖିବେ, ପାଖାପାଖି 21 ଦିନ ଭିତରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ବଢିଛି 3208। ଇଏ ହେଉଛି ସର୍ବକାଳୀନ ରେକର୍ଡ କହିପାରେ। 21 ଦିନରେ ରାଜ୍ୟରେ 3208 ପଜିଟିଭ ବାହାରିଛି। ଏଇ 21 ଦିନରେ ସୁସ୍ଥ ହୋଇଛନ୍ତି 2466 ଜଣ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆଜି ଯେତେବେଳେ 32ଟି ଲୋକାଲ କେସ୍ ବାହାରୁଛି ଏବଂ ଏଇ 21 ଦିନ ଭିତରେ ଲୋକାଲ କେସ୍, ଜୁନ 1 ତାରିଖରୁ ଆଜି ହଉଛି ଜୁନ 21 ତାରିଖ, ଏଇ 21 ଦିନ ଭିତରେ ଲୋକାଲ କେସ୍ ପାଖାପାଖି 359ଟି ବାହାରିଛି, ଯାହାକୁ ନେଇ ମଧ୍ୟ ଚିନ୍ତା ବଢୁଛି। ତା ସହିତ ଆହୁରି ମଧ୍ୟ 22ଟି ପଜିଟିଭ ବାହାରିଛି। ଫାୟାର ତଥା ଏନଡିଆରଏଫ ର ଯୋଉମାନେ ଅଧିକାରୀ ଅମ୍ଫାନ ଡ୍ୟୁଟିରେ ପଶ୍ଚିମବଙ୍ଗ ଯାଇଥିଲେ, ସେମାନଙ୍କ ସଂଖ୍ୟା ମଧ୍ୟ 42 ରହିଛି। ଅର୍ଥାତ୍ ଏଇ ଯୋଉ ଓଡ୍ରାଫ, ଏନଡିଆରଏଫ ତା ସହିତ ଫାୟାର ଟିମ୍ର ଅଧିକାରୀ 372 ଜଣ ଯାଇଥିଲେ ଅମ୍ଫାନ ଡ୍ୟୁଟିରେ, ସେଥିରୁ ପାଖାପାଖି 266 ଜଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ସଂକ୍ରମିତ ହେଇସାରିଲେଣି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯଦି ଦେଖିବେ, ପାଖାପାଖି 2,24,402ଟି ସାମ୍ପୁଲ ମଧ୍ୟ ଟେଷ୍ଟ ହେଇଛି, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଗଞ୍ଜାମ କଥା ଯଦି ଦେଖିବେ, ଗଞ୍ଜାମ ମଧ୍ୟ ଏଇ ତାଲିକାରେ ସବୁଠୁ ଆଗରେ ରହିଛି। 893ରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲାଣି ଗଞ୍ଜାମରେ। ସେଥିରୁ 658 ଜଣ ସୁସ୍ଥ ହୋଇଛନ୍ତି, 200 ପାଖାପାଖି 50 ପ୍ଲସ୍ ବର୍ତ୍ତମାନ ଆକ୍ଟିଭ ରହିଛନ୍ତି। ତା ସହିତ ଖୋର୍ଦ୍ଧାରେ ଆଜି ଟିକେ ଅପେକ୍ଷାକୃତ ଭାବେ କମ ପଜିଟିଭ ଆସିଛି। ଖୋର୍ଦ୍ଧାରେ ମଧ୍ୟ ଆଜି 5ଟି ପଜିଟିଭ ଆସିଛି। ଖୋର୍ଦ୍ଧାରେ ସଂଖ୍ୟା ବର୍ତ୍ତମାନ 444ରେ ପହଞ୍ଚିଲା। ସେଥିରୁ 362 ଜଣ ସୁସ୍ଥ ହୋଇଛନ୍ତି ଏବଂ ପାଖାପାଖି 75 ଜଣ ଆକ୍ଟିଭ ରହିଛନ୍ତି। ତା ସହିତ ଏଇ 5ଟିରୁ କେତୋଟି ପଜିଟିଭ ଭୁବନେଶ୍ୱର, ଆଉ କିଛି ସମୟ ପୂର୍ବରୁ ବିଏମସିର ମଧ୍ୟ ଏନେଇ ସବିଶେଷ ସୂଚନା ଦିଆଯିବ। ବାଲେଶ୍ୱର କଥା ଯଦି କହିବେ, ବାଲେଶ୍ୱରରେ ପାଖାପାଖି ଯଦି ପଜିଟିଭଙ୍କ ସଂଖ୍ୟା ଦେଖିବେ, ପାଖାପାଖି ମଧ୍ୟ 295 ପ୍ଲସ୍ ଅତିକ୍ରମ କରିସାରିଛି ବାଲେଶ୍ୱର, ସେଥିରୁ 201 ଜଣ ବର୍ତ୍ତମାନ ସୁସ୍ଥ ହୋଇସାରିଛନ୍ତି। ତାପରେ ଆପଣ ଯଦି ଆସିବେ ଯାଜପୁର, ଯାଜପୁରରେ ମଧ୍ୟ ଆଜି 21ଟି ପଜିଟିଭ ବାହାରିଛି। ଅର୍ଥାତ୍ ଯାଜପୁର ଯଦି ଦେଖିବେ, ପାଖାପାଖି 283ରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲା। ତାପରେ ଆପଣ ଯଦି ଦେଖିବେ ଭଦ୍ରକ, ଭଦ୍ରକରେ ଆଜି 11ଟି ପଜିଟିଭ ବାହାରିଛି। ଭଦ୍ରକ ଅନେକାଂଶରେ କମ ପଜିଟିଭ ବାହାରିଛି। ବର୍ତ୍ତମାନ ଭଦ୍ରକ 196, 196ରେ ପହଞ୍ଚିଲା, ସେଥିରୁ 175 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଛନ୍ତି। ତା ସହିତ ଗଜପତି ଦେଖିବେ, ଗଜପତି ଲଗାତାର ଭାବେ ଗଜପତି ମଧ୍ୟ ପଜିଟିଭଙ୍କ ସଂଖ୍ୟା ବଢୁଛି। ଆଜି ଯଦି ଦେଖିବେ, ଗଜପତିରେ ପାଖାପାଖି 40ଟି ପଜିଟିଭ ମଧ୍ୟ ଆସିଛି। ଗଜପତିରେ 230ରେ ବର୍ତ୍ତମାନ, 31ରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲା। ତା ସହିତ ପୁରୀରେ ଆଜି ଅପେକ୍ଷାକୃତ କମ ପଜିଟିଭ ରହିଛି। ପୁରୀରେ ମଧ୍ୟ ଆଜି 3ଟି ପଜିଟିଭ ପହଞ୍ଚି, ଅର୍ଥାତ୍ ପୁରୀରେ ମଧ୍ୟ 214ରେ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲା। ତା ସହିତ ମୟୂରଭଞ୍ଜରେ 6ଟି ପଜିଟିଭ ରହିଛି। ମୟୂରଭଞ୍ଜ ଯଦି ଦେଖିବେ, ପାଖାପାଖି 145ରେ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲା। ସୁନ୍ଦରଗଡ଼ରେ ଆଜି ଗୋଟିଏ ପଜିଟିଭ 147ରେ ପହଞ୍ଚିଲା। ତା ସହିତ କେନ୍ଦ୍ରାପଡ଼ାରେ ମଧ୍ୟ ଆଜି ଦେଖିବେ, କେନ୍ଦ୍ରାପଡ଼ାରେ ମଧ୍ୟ ଆଜି 5ଟି ପଜିଟିଭ, ଅର୍ଥାତ୍ କେନ୍ଦ୍ରାପଡ଼ା କଥା ଯଦି କହିବେ, 203ରେ ବର୍ତ୍ତମାନ ପହଞ୍ଚିଲା, 200 ଅତିକ୍ରମ କରିସାରିଛି କେନ୍ଦ୍ରାପଡ଼ା। ପାଖାପାଖି ଆପଣ ଦେଖନ୍ତୁ, ପାଖାପାଖି 15ଟି ଜିଲ୍ଲା ବର୍ତ୍ତମାନ 100 ଅତିକ୍ରମ କରିସାରିଛି। ସବୁଠୁ ଆଗରେ ରହିଛି ଗଞ୍ଜାମ, ତାପରେ ଆପଣଙ୍କର ଖୋର୍ଦ୍ଧା, ତାପରେ ଯାଜପୁର, ତାପରେ ବାଲେଶ୍ୱର, ତାପରେ ପୁରୀ, କେନ୍ଦ୍ରାପଡ଼ା, ଗଜପତି, ଭଦ୍ରକ, ଜଗତସିଂହପୁର, ବଲାଙ୍ଗୀର, ଏଇଭଳି ପଜିଟିଭଙ୍କ ସଂଖ୍ୟା। ବଲାଙ୍ଗୀର ଯଦି କଥା କହିବେ, ବଲାଙ୍ଗୀରରେ ମଧ୍ୟ ଲଗାତାର ଭାବେ ଯୋଉଭଳି ପଜିଟିଭଙ୍କ ସଂଖ୍ୟା ବଢୁଥିଲା, କିନ୍ତୁ ଆଜି ଅପେକ୍ଷାକୃତ ଭାବେ କମ ରହିଛି। ତା ସହିତ ଆଉ ଏକ ପରିସଂଖ୍ୟାନ ଯେ 21 ଦିନ ଭିତରେ 3208 ପଜିଟିଭ ବାହାରିଛି, 52,000, ବର୍ତ୍ତମାନ ସୁଦ୍ଧା 5000 ଅତିକ୍ରମ କରିସାରିଛି, 5160। ମାର୍ଚ୍ଚରେ 4ଟି ପଜିଟିଭ, ଏପ୍ରିଲରେ 139ଟି ପଜିଟିଭ, ତା ସହିତ ମେରେ 1805 ପଜିଟିଭ ଥିଲା, କିନ୍ତୁ ଜୁନ ମାସରେ ସବୁଠୁ ଅଧିକ ରେକର୍ଡ ମଧ୍ୟ କରିସାରିଛି। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ, ଏଇ 300 ଯେଉଁ ବାହାରିଲା ଆଜି 304ଟି ପଜିଟିଭ, ପୂର୍ବରୁ 225 ସର୍ବାଧିକ ଥିଲା, ଏବଂ 304ରୁ ପାଖାପାଖି ଆପଣ ଦେଖନ୍ତୁ, ପାଖାପାଖି 4200 ହେଉଛନ୍ତି ପୁରୁଷ, 750 ପାଖାପାଖି ମହିଳା ହେଉଛନ୍ତି, ମହିଳା ରହିଛନ୍ତି। ତା ସହିତ କେଉଁ ବୟସରୁ କେଉଁ ବୟସ ଅଧିକ ସଂକ୍ରମିତ ହେଉଛନ୍ତି, ପାଖାପାଖି 3600 ରହିଛନ୍ତି 15 ବର୍ଷରୁ 40 ବର୍ଷ ଭିତରେ। ଏଇ ଯୁବକ ଅଧିକ ମାତ୍ରାରେ ସଂକ୍ରମିତ ହେଉଛନ୍ତି 15 ବର୍ଷରୁ 40 ବର୍ଷ ଭିତରେ। ତା ସହିତ ଆପଣ ଯଦି ଦେଖିବେ, ପାଖାପାଖି 1100 ରହୁଛନ୍ତି 40ରୁ 60 ବର୍ଷ ଭିତରେ ସଂକ୍ରମିତ ହେଉଛନ୍ତି ଏବଂ 130 ପ୍ଲସ୍ ହେଉଛନ୍ତି 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଓଡ଼ିଶାରେ ସଂକ୍ରମିତ ହୋଇଛନ୍ତି। ତା ସହିତ 1 ବର୍ଷରୁ ପାଖାପାଖି 14 ବର୍ଷ ଭିତରେ ଛୋଟ ପିଲା ଯୋଉ କମ ଏଜର ଯଦି ଦେଖିବେ, ପାଖାପାଖି 160 ଜଣ ବର୍ତ୍ତମାନ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ବଡ କଥା ହଉଛି, ଜୁନ ମାସ ଅନେକ କିଛି ମଧ୍ୟ ରେକର୍ଡ ବ୍ରେକ୍ କରୁଛି, 5000 ଅତିକ୍ରମ କରିସାରିଛି। ତା ସହିତ ଗୋଟିଏ ଦିନରେ 304ଟି ପଜିଟିଭ, କୋଉଠି ନା କୋଉଠି ଚିନ୍ତା କଲା ଭଳି ବିଷୟ। ଏବଂ ଯୋଉ ଲୋକାଲ କେସକୁ ଆମେ ନେଇ ଅନେକ ସମୟରେ ଆଲୋଚନା କରୁଛେ।
ତେବେ ଜ୍ୟୋତି ପ୍ରକାଶ, ଏଇଠି ଗୋଟିଏ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବୁ। ଆଜି 304ଟି କେସ୍ ଭିତରୁ ଆପଣ ଦେଖନ୍ତୁ 32ଟି ସ୍ଥାନୀୟ ଅଞ୍ଚଳରେ ରହିଛି। ଏମାନଙ୍କର କରୋନା ଲିଙ୍କ କେଉଁଠୁ କାହା ସହିତ ରହିଛି, କୋଉଠୁ ଆସିଲା ସେମାନଙ୍କ ଦେହରେ ଏହି ଭୂତାଣୁ, ସେ ସମ୍ପର୍କରେ କିଛି ସବିଶେଷ ସୂଚନା ଦିଆଯାଇଛି କି?
ନିଶ୍ଚିତ ଭାବରେ ଏଇ ଯୋଉ 32ଟି, ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ ଲଗାତାର ଭାବେ ଏଇ ଯୋଉ ବାହାରୁଛି ଲୋକାଲ କେସ୍। ଲୋକାଲ କେସ୍ କେମିତି ଆସନ୍ତି? ଲୋକାଲ କେସ୍ ହୁଏତ ସେମାନେ ବାହାର ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଥାଇପାରେ ଏକ, ଦ୍ୱିତୀୟରେ ସେମାନେ ଯଦି ପଜିଟିଭ ବାହାରିଥିବେ ତାଙ୍କ ସଂସ୍ପର୍ଶରେ ଆସିଥିବେ ଦୁଇ, ଏବଂ ତୃତୀୟ କଥା ହଉଛି କ୍ୱାରେଣ୍ଟାଇନରେ ଯୋଉମାନେ ଆସିକି ରହୁଛନ୍ତି, ହୁଏତ ଯଦି କ୍ୱାରେଣ୍ଟାଇନ ସେଣ୍ଟର ସହିତ ଏମାନେ ଜଡ଼ିତ ଥିବେ କି ଯିବା ଆସିବା କରୁଥିବେ, ପରବର୍ତ୍ତୀ ପର୍ଯ୍ୟାୟରେ ପଜିଟିଭ। ତେଣୁ ଲୋକାଲ କେସ୍ ଆଜି 32ଟି ବାହାରିଛି ଏବଂ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯଦି ଦେଖିବେ ଲୋକାଲ କେସ୍ 1 ତାରିଖରୁ ଜୁନ 21 ତାରିଖ ଭିତରେ ବର୍ତ୍ତମାନ ସୁଦ୍ଧା ପାଖାପାଖି ଅନେକାଂଶରେ ମଧ୍ୟ ଲୋକାଲ କେସ୍ 359ରେ ପହଞ୍ଚିଲାଣି। ତେଣୁ ଲୋକାଲ କେସ୍କୁ ନେଇ ଅଧିକ ଚିନ୍ତା କରାଯାଉଛି। କିନ୍ତୁ ଭୁବନେଶ୍ୱର କଥା ଯଦି ଆମେ ଆଲୋଚନା କରିବା, ରାଜଧାନୀ କଥା, ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା 148ଟି, 184ଟି ପଜିଟିଭ ବାହାରିଛି, ସେଥିରୁ 86 ଜଣ ବର୍ତ୍ତମାନ ସୁସ୍ଥ ହେଇସାରିଛନ୍ତି, ଆଉ 94 ଆକ୍ଟିଭ ରହିଛନ୍ତି, 3 ଜଣଙ୍କ ମୃତ୍ୟୁ ରହିଛି। କିନ୍ତୁ ଆଜି ଅପେକ୍ଷାକୃତ ଭାବେ ଖୋର୍ଦ୍ଧାରେ କମ ପଜିଟିଭ, 5ଟି ପଜିଟିଭ। 5ଟି ପଜିଟିଭରୁ ଖୋର୍ଦ୍ଧାରେ କେତେ, ଭୁବନେଶ୍ୱର କେତେ? ଭୁବନେଶ୍ୱର କଥା ଯଦି ଦେଖିବେ, ପାଖାପାଖି ଖୋର୍ଦ୍ଧାରେ ଯଦି ଓଭରଅଲ ଦେଖିବେ 444ରେ ପହଞ୍ଚିଛି ପଜିଟିଭ। ତେଣୁ ଗୋଟିଏ ଦିନର ଆଜି କୋଉଠି ନା କୋଉଠି ଅଧିକାଂଶ ପଜିଟିଭ ବାହାରୁଛି, ସର୍ବାଧିକ ପଜିଟିଭ। ଗତକାଲି ମଧ୍ୟ ସର୍ବାଧିକ 237 ସୁସ୍ଥ ହେଇଥିଲେ। ବର୍ତ୍ତମାନ ସୁଦ୍ଧା ରାଜ୍ୟକୁ ପାଖାପାଖି 5,60,000 ପ୍ରବାସୀ ଆସିଛନ୍ତି, ସେଥିମଧ୍ୟରୁ ଅନେକ ମଧ୍ୟ ସୁସ୍ଥ ହେଇ ଘରକୁ ପଳେଇ ସାରିଲେଣି। ଆଉ ଯେଉଁମାନଙ୍କୁ ସସ୍ପେକ୍ଟ କରାଯାଉଛି ପାଖାପାଖି 1600 ମଧ୍ୟ ଆଇସୋଲେସନ ବିଭିନ୍ନ ହସ୍ପିଟାଲରେ ମଧ୍ୟ ରହିଛନ୍ତି। ତେଣୁ ଆଜି ମଧ୍ୟ 304 ପଜିଟିଭ ଆସିଲା। ଏବଂ ଭାରତ ବର୍ଷରେ ଯଦି ଚିତ୍ର ଦେଖିବା, ଆଜି ମଧ୍ୟ ସବୁଠାରୁ ସର୍ବାଧିକ ପଜିଟିଭ ଆସିଛି, 15,413 ଭାରତ ବର୍ଷରେ ପଜିଟିଭ ଆସିଛି ଏବଂ 24 ଘଣ୍ଟାରେ ମୃତ୍ୟୁ ହେଇଛନ୍ତି 306 ଜଣଙ୍କର। ତା ସହିତ ବର୍ତ୍ତମାନ ସୁଦ୍ଧା ମଧ୍ୟ ଭାରତ 4 ଲକ୍ଷ ଅତିକ୍ରମ କରିସାରିଛି। 4,10,161ଟି ପଜିଟିଭ ଭାରତବର୍ଷ ରହିଛି ଏବଂ ଗୋଟିଏ ପରେ ଗୋଟିଏ ମଧ୍ୟ ଷ୍ଟେପ୍ ଅତିକ୍ରମ କରୁଛି ଭାରତବର୍ଷ। ଏବଂ ଆମେ ଅନେକ ସମୟରେ ଯୋଉ କଥା କହୁଛେ, ଜୁନ ମାସ ଗୋଟେ ସ୍ଥିତି ସାଂଘାତିକ ରହିବ, ସ୍ଥିତି ଜଟିଳ ରହିବ, ସେଇ କଥା ଆପଣ ପରିଲକ୍ଷିତ ହେଉଥିବେ ଏଭଳି କିଛି ପରିସଂଖ୍ୟାନ ବା ଏଭଳି କିଛି ସଂଖ୍ୟା ଦେଖିକି, ଯୋଉଭଳି ଭାବରେ ଜୁନ ମାସରେ ଏବଂ 1805 ଥିଲା, ମେ ମାସରେ ଅଧିକ ବଢୁଥିଲା। ଏଇଥିପାଇଁ ମେ ମାସରେ ଅଧିକାଂଶ ପ୍ରବାସୀ ଆସିଲେ। କିନ୍ତୁ ଜୁନ ମାସ ଯୋଉ କଥା ନବୀନ ପଟ୍ଟନାୟକ ବାରମ୍ବାର ଲୋକଙ୍କୁ ଅପିଲ କରୁଥିଲେ, ସତର୍କ ରୁହନ୍ତୁ, ଏଇଥିପାଇଁ ଯେ ଜୁନ ମାସର ଅଧିକ ପ୍ରବାସୀ ଆସିଛନ୍ତି, ରହିଛନ୍ତି। ଦୁଇରେ ହେଉଛି ମନସୁନ, ମୌସୁମୀ ରହୁଛି, ଯାହାଫଳରେ ପ୍ରଭାବ ଫଳରେ ଅଧିକ ପଜିଟିଭ। ତେଣୁ ସରକାରଙ୍କ ପାଇଁ ଆଗାମୀ ଦିନ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ଏଇ ଜୁନ ମାସ ଅନେକ କିଛି ରେକର୍ଡ ମଧ୍ୟ ବ୍ରେକ୍ କରିଛି, ଗୋଟିଏ ଦିନରେ ସର୍ବାଧିକ ପଜିଟିଭ ଆସିବା। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ, ଜୁନ ମାସରେ 6 ଜଣଙ୍କର ମୃତ୍ୟୁ ହେଇଛି। ଗତକାଲି ମଧ୍ୟ ପୁରୀରେ ଜଣେ 61 ବର୍ଷୀୟ ବୟସ୍କ ଲୋକଙ୍କର ମୃତ୍ୟୁ ହେଇଥିଲା। ଆଜି ମଧ୍ୟ ସେଭଳି କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସିନି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ଯଦି ଦେଖିବେ 21ଟି ଜିଲ୍ଲା, ଓଭରାଲି 21ଟି ଜିଲ୍ଲାରୁ ପଜିଟିଭ ଯଦି ଆସିବେ, ଖୋର୍ଦ୍ଧାରେ 5, ମାଲକାନଗିରିରେ ମଧ୍ୟ ରହିଛି 2ଟି ପଜିଟିଭ।
ନିହାତି ରୂପେ ଜ୍ୟୋତିପ୍ରକାଶ, ଯାହା ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଇଥିଲା ଯେ ଜୁନ୍ ମାସ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ ଆମ ପାଇଁ, କିନ୍ତୁ ଏହାରି ଭିତରେ ଆପଣ ଦେଖନ୍ତୁ ପ୍ରତିଦିନ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, କିନ୍ତୁ ଆଜି ଗୋଟିଏ ଦିନରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହି ସଂଖ୍ୟା ଉପରେ ଯଦି ଦେଖିବା, ନଜର ପକାଇବା, 304 ଜଣ ରହିଛନ୍ତି, 272 ଜଣ ଯେତେବେଳେ କ୍ୱାରେଣ୍ଟିନ୍ ସେଣ୍ଟରରୁ ରହୁଛନ୍ତି, ତେବେ ସ୍ଥାନୀୟ ଅଞ୍ଚଳରୁ ଆହୁରି 32 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।